ରାଜ୍ୟରେ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ପରିବହନ ବିଭାଗ ପକ୍ଷରୁ ବେସରକାରୀ ସଂଗଠନ ସେଭ୍ ଲାଇଫ୍ ଫାଉଣ୍ଡେସନ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତିନାମାକୁ ରାଜ୍ୟ ପରିବହନ ପ୍ରାଧିକରଣ ଯୁଗ୍ମ କମିଶନର ସଞ୍ଜୟ ବିଶ୍ୱାଳ ଏବଂ ସେଭ୍ ଲାଇଫ୍ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସିଇଓ ପୀୟୁଷ ତିୱାରୀ ସ୍ୱାକ୍ଷର କରିଛନ୍ତି। ଓଡ଼ିଶାରେ ଚିହ୍ନଟ ହୋଇଥିବା 100ରୁ ଅଧିକ ଅସୁରକ୍ଷିତ ସ୍ଥାନ ବା ବ୍ଲାକ୍ ସ୍ପଟ୍ରେ ଦୁର୍ଘଟଣା ହ୍ରାସ କରିବା ଦିଗରେ କାମ କରିବ, ସୁପାରିଶ କରିବ ଏବଂ ସାହାଯ୍ୟ କରିବ, ଯେଉଁଠାରେ ଗତ କିଛି ବର୍ଷ ମଧ୍ୟରେ ସର୍ବାଧିକ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଛି। ଆସନ୍ତା 3 ବର୍ଷ ମଧ୍ୟରେ ଓଡ଼ିଶାରେ ସଡ଼କ ମୃତ୍ୟୁକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି ଯେ ସଡ଼କ ସୁରକ୍ଷା ଆମ ପାଇଁ ଏକ ଉଚ୍ଚ ପ୍ରାଥମିକ କ୍ଷେତ୍ର ଅଟେ। ରାସ୍ତାକୁ ଅଧିକ ସୁରକ୍ଷିତ କରିବା ପାଇଁ ଆମେ ବିଭିନ୍ନ ଦିଗରେ କାର୍ଯ୍ୟ କରୁଛୁ। ସେଭ୍ ଲାଇଫ୍ ଫାଉଣ୍ଡେସନ ସହିତ ଏମ୍ଓୟୁ ଏକ ପ୍ରମୁଖ ପଦକ୍ଷେପ। ପ୍ରତିକାର ବ୍ୟବସ୍ଥା ପ୍ରସ୍ତାବିତ ଏବଂ କାର୍ଯ୍ୟକାରୀ ହେବା ପରେ ମୃତ୍ୟୁହାର ପ୍ରାୟ 30ରୁ 50% ହ୍ରାସ ପାଇବ ବୋଲି ଆଶା କରାଯାଉଛି। ସେହିପରି ଜୀବନ ରକ୍ଷା ପାଇଁ ପରିବହନ ବିଭାଗର ପ୍ରତିବଦ୍ଧତାକୁ ପ୍ରଶଂସା କରିଛି ସେଭ୍ ଲାଇଫ୍ ଫାଉଣ୍ଡେସନ।
के जो कार्यक्रम है और जो हमारी मीटिंग्स हुई हैं यहाँ पर ट्रांसपोर्ट कमिश्नर सर के साथ और बाकी अधिकारियों के साथ, उसके बाद हम कन्विंस्ड हैं कि अगले 2 से 3 साल में हम उड़ीसा में एक बहुत ही सिग्निफिकेंट तरीके से यहाँ पर जो दुर्घटनाएं हो रही हैं, मौतें हो रही हैं, उसको हम कम कर सकें।
ସେଭ୍ ଲାଇଫ୍ ଫାଉଣ୍ଡେସନ୍ ସାଙ୍ଗରେ ମିଶିକି ଆମେ କାମ କରିକି ଆଜି ବହୁତ ଗୋଟେ ଏମ୍ଓୟୁ କରିକି ଆମେ ଖୁସି ଅଛୁ। ନେକ୍ସଟ 3 ବର୍ଷ ଏମାନେ ଆମକୁ ଏଠି କନସଲଟେସନ୍ ଦେବେ, ଏକ୍ସପର୍ଟ ଆଡ଼ଭାଇସ୍ ଦେବେ। ସେ ଏକ୍ସପର୍ଟ ଆଡ଼ଭାଇସ୍ ଉପରେ ଆମେ କାମ କରିବୁ। ରୋଡ଼ ଠିକ୍ କରିବା କଥା ରୋଡ଼ ଠିକ୍ କରିବୁ, ଏନଫୋର୍ସମେଣ୍ଟ ବଢ଼ାଇବା କଥା ଏନଫୋର୍ସମେଣ୍ଟ ବଢ଼ାଇବୁ। ଗୋଟେ ସପୋଜିଂଲି ସେ କହିଲେ ଗୋଟେ ଆମ୍ବୁଲାନ୍ସ ଗୋଟେ ଜାଗା ରଖିବା କଥା, ଗୋଟେ ସେଠି ଆମ୍ବୁଲାନ୍ସ ଗୋଟେ ରଖିବୁ। ଏଇସବୁ ଯେଉଁ ଉପାୟ ସେମାନେ କହିବେ, ସେ ଉପାୟ ଅନୁସାରେ କାମ କରିକି ଆମେ ଆଶା କରୁଛୁ ଆମର ଆକ୍ସିଡେଣ୍ଟ ରେଟ୍ ଆଉ ଯେଉଁ ଫାଟାଲିଟି ରେଟ୍ ଓଡ଼ିଶାରେ କମିପାରିବ।